ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମ ସମସ୍ତ ବିଏଲ୍ଓ ସାର୍ ଏବଂ ଦିଦିମାନଙ୍କୁ ନମସ୍କାର। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆମେ ଯେଉଁ ବିଏଲ୍ଓ ଆପ୍ରେ ଅପଲୋଡ଼ କରିଥିଲେ, ବିଏଲ୍ଓ ଆପ୍ରେ BLO BLA MOM PDF file, ଅର୍ଥାତ୍ ଆମେ ଯେଉଁ ପ୍ରସ୍ତୁତ କରିଥିଲୁ ବିଏଲ୍ଓ ଏବଂ ବିଏଲ୍ଏ ମାନଙ୍କର ମିଟିଂର ବିବରଣୀ, ତା ସହିତ ନିଜ ବୁଥର ଆବସେଣ୍ଟ, ସିଫ୍ଟେଡ୍, ଡେଥ୍ କିମ୍ବା ଅଲରେଡ଼ି ଏନରୋଲମେଣ୍ଟ ଭୋଟରମାନଙ୍କ ଯେଉଁ ତାଲିକା ପ୍ରସ୍ତୁତ କରିଥିଲେ, ତା ସହିତ ବିଏଲ୍ଓ ଏବଂ ବିଏଲ୍ଏ ମାନଙ୍କର ମିଟିଂର ଯେଉଁ ଗୋଟେ ଫଟୋ ନିଆଯାଇଥିଲା, ସେଇ ତିନୋଟି ଜିନିଷକୁ ନେଇକିନା କ'ଣ କରାଯାଇଥିଲା? ଗୋଟେ PDF file ତିଆରି କରାଯାଇଥିଲା ଏବଂ ସେଇ PDF ଫାଇଲ୍ଟିକୁ କ'ଣ କରାଯାଇଥିଲା ନା ବିଏଲ୍ଓ ଆପ୍ରେ as a BLO BLA MOM file ଆକାରରେ ଅପଲୋଡ଼ କରିଥିଲୁ। ବିଏଲ୍ଓ ଆପ୍ରେ ଅପଲୋଡ଼ କରିସାରିଲା ପରେ କ'ଣ କରାଯାଇଥିଲା? ତାର ସଫ୍ଟ କପି, ସେ BLO BLA MOM PDF ଫାଇଲ୍ର ସଫ୍ଟ କପିଟିକୁ କ'ଣ କରାଯାଇଥିଲା? ବ୍ଲକ୍ ପଏଣ୍ଟରେ ବିଡ଼ିଓ ଅଫିସରେ ସବମିଟ୍ କରାଯାଇଥିଲା। ଠିକ୍ ଅଛି। ତ ବର୍ତ୍ତମାନ ସିଇଓ ଓଡ଼ିଶା ୱେବସାଇଟ୍ ଗୋଟେ ନ୍ୟୁ ଅପଡ଼େଟ୍ ଆସିଯାଇଛି, ଯେଉଁଥିରେ ଆପଣ ଚେକ୍ କରିପାରିବେ ଆପଣଙ୍କ ନିଜ ବୁଥର BLO BLA MOM PDF file CEO Odisha ୱେବସାଇଟ୍ରେ upload ହେଇଛି କି ନାହିଁ। ଚେକ୍ କରିବା ପାଇଁ କ'ଣ କରିବେ ନା ସର୍ବପ୍ରଥମେ ଆପଣ କ'ଣ କରିବେ, ଏଇ ଯେଉଁ ଲେଖା ସିଇଓ ଓଡ଼ିଶା, ସିଇଓ ଓଡ଼ିଶା, ସେଇ ସିଇଓ ଓଡ଼ିଶା ଟାଇପ୍ କରିବେ। କେଉଁଥିରେ? ଆପଣ କ୍ରୋମ୍ରେ ସର୍ଚ୍ଚ କରିପାରିବେ, ନଚେତ୍ ଗୁଗୁଲରେ ସର୍ଚ୍ଚ କରିପାରିବେ। ଠିକ୍ ଅଛି। ତ ଆମେ ସେଇ ମୁଁ କ୍ରୋମ୍କୁ ଯାଉଛି, ସେ କ୍ରୋମ୍ରେ ମୁଁ ସର୍ଚ୍ଚ କରୁଛି ସିଇଓ ଓଡ଼ିଶା। ତାପରେ ସେଇ ସିଇଓ ଓଡ଼ିଶାରେ କେମିତି ଆମେ ନିଜ ବୁଥର ମମ୍ PDF file upload ହେଇଛି କି ନାହିଁ ଚେକ୍ କରିବା ସିଇଓ ଓଡ଼ିଶାରେ। ଠିକ୍ ଅଛି। ଗୁଗୁଲରେ ସିଇଓ ଓଡ଼ିଶା ଲେଖିକିନା କ'ଣ କରିଦେବେ? ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଏଇଭଳିଆ ଗୋଟେ ପ୍ରଥମେ ଯେଉଁ ୱେବସାଇଟ୍ଟି ଶୋ କରିବ ସିଇଓ ଓଡ଼ିଶାର, ସେଥିରେ କ୍ଲିକ୍ କରିବେ। ଠିକ୍ ଅଛି। ସିଇଓ ଓଡ଼ିଶା ୱେବସାଇଟ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଗୋଟେ ତା'ର ପେଜ୍କୁ ନେଇଯିବ, ଯେଉଁଥିରେ ଆପଣଙ୍କୁ ଶୋ କରିବ ଗୋଟେ ନ୍ୟୁ ଅପଡ଼େଟ୍। ଦେଖିପାରୁଥିବେ, ଏଠି ନ୍ୟୁ ଅପଡ଼େଟ୍ ଗୋଟେ ଶୋ କରୁଛି, ଯେଉଁଥିରେ ଭ୍ୟୁ ଇଲେକ୍ଟୋରାଲ୍ ନ୍ୟୁ, ଆଉ ଗୋଟେ ଅଛି ବିଏଲ୍ଓ ବିଏଲ୍ଏ ମମ୍ ବା ASDD list. ଠିକ୍ ଅଛି। ତ ଏଇ ଅପସନ୍ରେ କ୍ଲିକ୍ କରିବା ଆମେ। ଯେହେତୁ BLO BLA MOM PDF ଫାଇଲ୍ଟିକୁ ଆମେ ଚେକ୍ କରିବାର ଅଛି ଆମ ସିଇଓ ଓଡ଼ିଶା ୱେବସାଇଟ୍ରେ ଅପଲୋଡ଼ ହେଇଛି କି ନାହିଁ, ସେଥିପାଇଁ ଆମେ ଏଇ ଅପସନ୍ରେ କ୍ଲିକ୍ କରିବା। ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ, ବିଏଲ୍ଓ ବିଏଲ୍ଏ ମମ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ସିଇଓ ଓଡ଼ିଶାର ଆଉ ଗୋଟେ ପେଜ୍କୁ ନେଇଯିବ। ସେଠି ଦେଖିପାରୁଥିବେ, ଏଇଟା ଓପନ୍ ହେଇଯାଇଛି। ତାପରେ ତାକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସ୍କ୍ରୋଲ୍ ଡାଉନ୍ କରିବେ, ଏଠି ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି। ଗୋଟେ ହେଉଛି download polling station wise list, ତାପରେ ଆଉ ଗୋଟେ ହେଉଛି କ'ଣ ନା BLO BLA meeting minutes, ଅର୍ଥାৎ ଆମେ ଯେଉଁ PDF ଫାଇଲ୍ଟିକୁ ଅପଲୋଡ଼ କରିଥିଲେ ସେଇଟା। ଠିକ୍ ଅଛି। ତ ଏଠି କ'ଣ କରିବାର ଅଛି? ଆମକୁ ଚେକ୍ କରିବାର ଅଛି ଆମ ନିଜ ବୁଥର ସେ ବିଏଲ୍ଓ ବିଏଲ୍ଏ ମମ୍ ଫାଇଲ୍ଟି ଅପଲୋଡ଼ ହେଇଛି କି ନାହିଁ। ସେଥିପାଇଁ କ'ଣ କରିବେ? ଏଇ ଦୁଇଟି ଅପସନ୍ ମଧ୍ୟରୁ ଏଇଟିକୁ ଚୁଜ୍ କରିବେ। ଠିକ୍ ଅଛି। ଚୁଜ୍ କଲା ପରେ କ'ଣ କରିବେ? ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, କେଉଁ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବେ ଏବଂ AC number, select AC number କୁହାଯାଇଛି, ଏସି ନମ୍ବର ଚୁଜ୍ କରିବେ। ତାପରେ ବୁଥ୍ ନମ୍ବର, ବୁଥ୍ ନମ୍ବରଟା କ'ଣ କରିବେ? ବର୍ତ୍ତମାନ ନିଜ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ବୁଥ୍ ନମ୍ବର ଚେଞ୍ଜ ହେଇଛି, ନ୍ୟୁ ବୁଥ୍ ନମ୍ବର ଆସିଯାଇଛି। ତ ଏଇ ବୁଥ୍ ନମ୍ବରରେ କ'ଣ କରିବେ? ଆପଣ ପୁରୁଣା ବୁଥ୍ ନମ୍ବର ଦେବେ। ପୁରୁଣା ଯାହା ଥିଲା ଆପଣଙ୍କର ବୁଥ୍ ନମ୍ବର, ସେ ପୁରୁଣା ବୁଥ୍ ନମ୍ବରଟାକୁ ଦେବେ। ଠିକ୍ ଅଛି। ଏଠି ଅଲରେଡ଼ି ମେନସନ୍ କରିଦେଇଛି, ଦେଖିପାରୁଥିବେ। ଏଠି ଲେଖା ହେଇଛି, "Please note the BLO BLA meeting are the map to the old part number." ଠିକ୍ ଅଛି। ତ ଆମେ ସେ ଓଲ୍ଡ ପାର୍ଟ ନମ୍ବର ହିଁ ଦେବା, ଅର୍ଥାତ୍ ବୁଥ୍ ନମ୍ବର ଦେବା, ପୁରୁଣା ବୁଥ୍ ନମ୍ବର ଦେବା। ତ ମୁଁ ଏଠି ଦେଇଦେଉଛି। ବିଏଲ୍ଓ ବିଏଲ୍ଏ ମିଟିଂ ମିନିଟ୍ସରେ କ୍ଲିକ୍ କରିକିନା କ'ଣ କରିବି? ଡିଷ୍ଟ୍ରିକ୍ଟ ଦେଇଦେଉଛି, ତାପରେ ଏସି ନମ୍ବର ଦେଇଦେଉଛି, ତାପରେ ବୁଥ୍ ନମ୍ବର ଦେଇଦେଉଛି।
ଡିଷ୍ଟ୍ରିକ୍ଟ, ଏସି ଏବଂ ବୁଥ୍ ନମ୍ବର ଦେଇ ସାରିଲା ପରେ କ'ଣ କରିବେ? ତଳେ ଗୋଟେ କ୍ୟାପଚା କୋଡ଼୍ ଶୋ କରୁଥିବ। ସେଇ କ୍ୟାପଚା କୋଡ଼୍ଟାକୁ କ'ଣ କରିବେ? ଏଠି ଫିଲ୍ଅପ୍ କରିକିନା ଏଣ୍ଟରରେ କ୍ଲିକ୍ କରିଦେବେ। ମୁଁ କ୍ୟାପଚା କୋଡ଼୍ଟାକୁ ଫିଲ୍ଅପ୍ କରିଦେଉଛି, ତାପରେ ଏଣ୍ଟରରେ କ୍ଲିକ୍ କରିଦେବି। କ୍ୟାପଚା କୋଡ଼୍ ଫିଲ୍ଅପ୍ କରିସାରିଲା ପରେ କ'ଣ କରିବେ? ଏଣ୍ଟରରେ କ୍ଲିକ୍ କରିଦେବେ। ଏଣ୍ଟରରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଶୋ କରିବ, "Click here to view PDF." ଠିକ୍ ଅଛି। ସେଇଥିରେ କ୍ଲିକ୍ କରିବେ।
ଭ୍ୟୁ PDF ଫାଇଲ୍ରେ କ୍ଲିକ୍ କଲା ପରେ କ'ଣ କରିବେ? ଆପଣଙ୍କ ନିଜ ବୁଥର, ଅର୍ଥାତ୍ ଆପଣ ଯେଉଁ BLO BLA MOM PDF ଫାଇଲ୍ଟି ପ୍ରସ୍ତୁତ କରିଥିଲେ, ସେ PDF ଫାଇଲ୍ଟି ଆପଣଙ୍କୁ ଶୋ କରିବ। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ କ'ଣ କରିପାରିବେ? ନିଜ ବୁଥର ମମ୍ PDF file CEO Odisha ୱେବସାଇଟ୍ରେ ଅପଲୋଡ଼ ହେଇଛି କି ନାହିଁ ଚେକ୍ କରିପାରିବେ। ଠିକ୍ ଅଛି। Thank you, ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ।